ସଫା ହୋଇଯିବ ବିଜେଡି। ବିଜେଡିରେ କାମ କରୁଛି ଅଦୃଶ୍ୟ ଶକ୍ତି। ନବୀନଙ୍କୁ ତୀର ମାରିଲେ ବଳଭଦ୍ର। ଯେବେଠୁ ୱାକଫ ବିଲ୍କୁ ବିଜେଡିର ସାଂସଦ ସମର୍ଥନ କରିଛନ୍ତି, ସେବେଠୁ ବିଜେଡିରେ ସୃଷ୍ଟି ହୋଇଛି କମ୍ପନ। ଖୋଦ୍ ଦଳର ନେତାମାନେ ଦଳ ବିରୋଧରେ ଗୋଟିଏ ପରେ ଗୋଟିଏ ବୟାନ ରଖୁଥିବା ବେଳେ ଏବେ ବିରୋଧୀ ଶିବିରରୁ ଶଙ୍ଖ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କରାଯାଇଛି ଟାର୍ଗେଟ। ରାଜନୈତିକ ଅଭିଜ୍ଞତା ନଥିବା ଲୋକ ଦଳକୁ ଚଳାଇଲେ ଦଳ କେମିତି ରହିବ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା। ବିଜେପିର ସାଂସଦ ବଳଭଦ୍ର ମାଝୀ ନବୀନ ପଟ୍ଟନାୟକଙ୍କୁ ତେରଛା ତୀର ମାରି କହିଛନ୍ତି, ନବୀନ କେବେ ବି ଦଳକୁ ସମ୍ଭାଳିବା ସ୍ଥିତିରେ ନଥିଲେ କି ନାହାନ୍ତି। ବିଜେଡି ଦଳ ଭିତରେ କୌଣସି ବି ସ୍ପଷ୍ଟତା ନାହିଁ, ତେଣୁ ଖୁବ୍ ଶୀଘ୍ର ବିଜେଡି ସଫା ହୋଇଯିବ। ତେବେ ବିଜେଡି ଦଳ ଭିତରେ ଅଦୃଶ୍ୟ ଶକ୍ତି କାମ କରୁଛି, ତେଣୁ ବିଜେଡି କେତେବେଳେ ସଫା ହୋଇଯିବ ସେ ନିଜେ ବି ଜାଣିପାରିବନି। 6 ମାସ ଭିତରେ ବିଜେଡି ସଫା ହୋଇଯିବା କଥା, କିନ୍ତୁ ଏବେ 9 ମାସ ହେଲାଣି। କିନ୍ତୁ ଖୁବ୍ ଶୀଘ୍ର ବିଜେଡି ସଫା ହୋଇଯିବ ବୋଲି କହିଛନ୍ତି ବିଜେପି ସାଂସଦ ବଳଭଦ୍ର ମାଝୀ।
ମୁଁ ତ 6 ମାସ କଳନା କରିଥିଲି, 6 ମାସ ପରେ ବିଜେଡ଼ି ନଥିବ, ଟିକେ ଟାଇମ୍ ବେଶୀ ହେଇଗଲାଣି, ବହୁତ ଜଲ୍ଦି ବିଜେଡ଼ି ସଫା ହେଇଯିବ। ବିଜେଡ଼ିର ଧ୍ୱଂସ ହେବା କଥା, ବିଜେଡ଼ି ଗାଦିଚ୍ୟୁତ ହେବା କଥା ମୁଁ ତ 2024 ନିର୍ବାଚନ ପୂର୍ବରୁ ବି କହୁଥିଲି ଯେ ଏଠି ଆଗାମୀ ଦିନରେ ଏମିତି ଗୋଟେ ଅଦୃଶ୍ୟ ଶକ୍ତି କାମ ଦେବ ଯେଉଁଥିରେ ବିଜେଡ଼ି କେମିତି ସଫା ହେଇଯିବ, ବିଜେପି ସରକାର ଆସିଥିବ ଜାଣିପାରିବେ ନାହିଁ। ଅଦୃଶ୍ୟ ଶକ୍ତି ତ ସବୁଠାରୁ ବଡ଼ ହେଉଛନ୍ତି ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ। ଆଉ ତା ବାଦେ ଅଦୃଶ୍ୟ ଶକ୍ତି ସେଇଠି ମଧ୍ୟ ବିଜେଡ଼ିରେ ମଧ୍ୟ ଅଛନ୍ତି, ସେମାନେ କାମ କରୁଥିବେ ଆଉ କ'ଣ।
ସେପଟେ ୱାକଫ ବିଲ୍କୁ ବିଜେଡିର ସମର୍ଥନ ପରେ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ କହିଛନ୍ତି, ଦଳରେ କାଳବୈଶାଖୀ ଚାଲିଛି, ପବନ ବି ଟିକେ ଅଧିକା ହେଉଛି, ହେଲେ ଏସବୁ କିଛି ଦିନ ପାଇଁ। ଦଳରେ କାହାରି ଶକ୍ତି ନାହିଁ ସେ କୌଣସି ନିଷ୍ପତ୍ତି ବଦଳାଇ ଦେଇପାରିବ। ନବୀନ ପଟ୍ଟନାୟକଙ୍କ ସବୁ ଧର୍ମ ପ୍ରତି ସମର୍ଥନ ରହିଛି, ହେଲେ ୱାକଫ ବିଲ୍କୁ ବିଜେଡିର ସମର୍ଥନ ପରେ କିନ୍ତୁ ଭୁଲ ମେସେଜ ଯାଉଛି। ୱାକଫ ବିଲ୍କୁ ନେଇ ହିଁ ବିଜେଡିରେ ଆରମ୍ଭ ହୋଇଛି ଏହି ରାଜନୀତି। ବିଜେଡି ସାଂସଦ ସସ୍ମିତ ପାତ୍ର ୱାକଫ ବିଲ୍କୁ ସମର୍ଥନ କରିବା ପରେ ଦଳର ବରିଷ୍ଠ ନେତାମାନେ ଏନେଇ ନବୀନଙ୍କୁ ଭେଟିଛନ୍ତି। ହେଲେ ଏଯାଏଁ ସସ୍ମିତ କାହିଁକି ବିଲ୍କୁ ସମର୍ଥନ କଲେ କିମ୍ବା ବିଜେଡିର ଅନ୍ୟ କେଉଁ କେଉଁ ସାଂସଦ ଏହି ବିଲ୍କୁ ସମର୍ଥନ କରିଛନ୍ତି, ସେ ନେଇ କିଛି ବି ସ୍ପଷ୍ଟତା ମିଳିପାରିନି, ଯାହାକି ବିଜେଡି ଭିତରେ ଥିବା କନ୍ଦଳକୁ ପଦାରେ ପକାଇଛି। Report, Kanak news.